କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କୋଟିପତି ଲୁଟେରା। ରାଜଧାନୀର ତାଲା ପଡ଼ିଥିବା ଘରୁ କରୁଥିଲା ଲୁଟ୍। 21 ଲକ୍ଷ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ କଲା ପୋଲିସ। ଚୋରି ପଇସାରେ କରୁଥିଲା ଅଏସ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ ଏବଂ ଜମି ଥିବା ସୂଚନା। କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ଅଭାବନୀୟ ଘଟଣା। ପୁଅର ଟଙ୍ଗିଆ ଚୋଟରେ ବାପା ଓ ମାଙ୍କ ମୃତ୍ୟୁ। ସାମାନ୍ୟ କଥାକୁ ନେଇ ବାପାଙ୍କ ସହିତ ପାଟିତୁଣ୍ଡ ପରେ ଉଭୟଙ୍କୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଯାଉଛନ୍ତି ଦୁଇଜଣିଆ ଡାକ୍ତରୀ ଟିମ୍। ଆଜି ବି ହୀରାକୁଦ ହସ୍ପିଟାଲରେ ଆହୁରି କିଛି ନୂଆ ଆକ୍ରାନ୍ତ ଭର୍ତ୍ତି। ନବୀନ ନିବାସରେ ବିଜେଡିର ଟିକଟ କସରତ ଜାରି। ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ଚାଲିଛି ସମୀକ୍ଷା। ଜିଲ୍ଲା ପର୍ଯ୍ୟବେକ୍ଷକ, ଦଳର ବରିଷ୍ଠ ନେତା ଏବଂ ବିଧାୟକ ଉପସ୍ଥିତିରେ ଚାଲିଛି ଆଲୋଚନା। ଆଜି ଆସିପାରେ ବିଜେପି ଓଡ଼ିଶା ପ୍ରାର୍ଥୀ ତାଲିକା। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱରରୁ ଅପରାଜିତାଙ୍କୁ ଟିକେଟ୍ ମିଳିବା ନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ରରୁ ସୂଚନା। ସିଇସି ବୈଠକରେ ନିଆଯାଇଛି ନିଷ୍ପତ୍ତି। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାରଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ମୋଦିଙ୍କ ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଧରିଲି ପଦ୍ମ। ଦେଶ ଗଠନର ଆଉ ଏକ ସୁଯୋଗ ପାଇ ବହୁତ ଖୁସି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ବିଜେପି କହିଲା, ଜେଲ୍ରୁ ଗ୍ୟାଙ୍ଗ ଚଳାଯାଏ, ସରକାର ନୁହେଁ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ସାରା ଦେଶରେ ଫଗୁଣର ପରିବେଶ। ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ନୀତି, ଉତ୍ତର ଭାରତରେ ରଙ୍ଗ ଖେଳ। ସେପଟେ ଯବାନଙ୍କ ସହିତ ହୋଲି ପାଳନ ପାଇଁ ଜମ୍ମୁ କାଶ୍ମୀରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।